ସୁଖା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଭଗବାନଙ୍କୁ। ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ, ସୌନ୍ଦର୍ଯ୍ୟମୟ ରୂପକାନ୍ତି, ସୌନ୍ଦର୍ଯ୍ୟମୟ ମହାପ୍ରଭୁଙ୍କର ଅପରୂପ ବେଶ। ଯାହା ହଉ, ମହାପ୍ରଭୁ କି ସୁନ୍ଦର ଦେଖାଯାଉଛନ୍ତି। ନାକ ଆସି ନାକ ଚଣା ଶୋଭା ପାଉଛି। ଓହୋ, କହିବାରୁ ପଳେଇଲେ। ଆଉ କ'ଣ ମହାପ୍ରଭୁ, ତମେ ତ ସୁନ୍ଦର ଦେଖାଯାଉଛ, ଆଉ ସୁନ୍ଦରକୁ ସୁନ୍ଦର କହିଲେ କ'ଣ ଭୁଲ? ସୁନ୍ଦରକୁ ସୁନ୍ଦର କହିଲେ ଭୁଲ? ଆଜିକାଲି ବା ଯିଏ ସୁନ୍ଦର ନ ହେଇଥିବ ତାକୁ ଟିକେ ସୁନ୍ଦର କହିଦେଲେ ତା ସେ ଫୁଲି ଯାଉଛି, ଚଉଡ଼ା ହେଇଯାଉଛି। ଆହା, ପ୍ରଭୁ ପ୍ରସାଦ ଖାଇଲେ ମନ କି ସୁନ୍ଦର, ମନ ଆନନ୍ଦ ହେଇଯାଏ। ମହାପ୍ରଭୁଙ୍କ ମହାପ୍ରସାଦ ମନ ଆନନ୍ଦ ହେଇଯାଏ। ସୁନ୍ଦରର ତୁଳନା ନାହିଁ। ସୁନ୍ଦର କିନ୍ତୁ ଏତିକି ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ମହାପ୍ରଭୁ ସୁନ୍ଦର, କଳା ନାଲି ଧଳା, ଆଉ ଏଇ ଯେଉଁ ଧଳା ନାଲି ଭିତରେ କଳା ବି ରଖିଛନ୍ତି। ମହାପ୍ରଭୁ ଏଇଆ କୁହନ୍ତି ଯେ ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ। ମୁଁ ସୁନ୍ଦର ଯେତିକି ଆଉ ଦୁଷ୍ଟମାନଙ୍କ ପାଇଁ ଅନ୍ଧାର ବି ସେତିକି। ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, କେତେ ଯେ ଆହୁରି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ସଦାବେଳ ପାଇଁ ଅଗ୍ରସର ହେଉଥାଅ। ତେଣୁ ମହାପ୍ରଭୁଙ୍କର ଏହି ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳକୁ ଆମେ ଦର୍ଶନ କରୁଛେ। ଆଉ ଏ ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ ତା ସହିତ ଆଜିଗୁରୁବାର ମା ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ। ତୋରଣ ଲକ୍ଷ୍ମୀଙ୍କ ମାଜଣା ମଧ୍ୟ ଦର୍ଶନ କରୁଥିଲେ। ସିଂହଦ୍ୱାରେ ଭକ୍ତମାନଙ୍କର ସମାଗମ। ଭକ୍ତମାନେ ସିଂହଦ୍ୱାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏତେ ଆପଣମାନେ ଦେଖୁଛନ୍ତି ବଡ଼ ଦେଉଳ ଟିକେ ପାଖକୁ ପାଖକୁ ମାଡ଼ି ମାଡ଼ି ଆସୁଛି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ସିଧା ଟିଭିର ଅନ୍ୟ ଏକ ଚ୍ୟାନେଲ। ଦର୍ଶକମାନଙ୍କୁ ଆଉ ଏକ ସୂଚନା ଦେବାକୁ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ଆପଣମାନେ ଭାବୁଥିବେ ଆସୁ ଆସୁ ଆଗ କାହିଁକି ଆକୁ ସବୁ କହୁଛନ୍ତି, ମନ ଭିତରେ ଆସୁଥିବ କେତେ ଜଣଙ୍କର ପ୍ରଶ୍ନ ଆମେ ଦେଖୁଛୁ, କିନ୍ତୁ ଦୁଃଖ କରନ୍ତୁନି, କାରଣ ଅନେକ ଲୋକ ଜାଣି ବି ନାହାନ୍ତି ଯେ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି ସିଦ୍ଧାର୍ଥ ଉତ୍ସବ। ଅନେକ ଲୋକ ବି ଜାଣିନାହାନ୍ତି। ସମସ୍ତେ ଯିଏ ଜାଣିଛନ୍ତି, ଯିଏ ନ ଜାଣିଛନ୍ତି ସେମାନଙ୍କ ପାଇଁ ଏ ସହାୟକ। ଦ୍ୱିତୀୟ କଥା ହେଉଛି ଆଜି ସନ୍ଧ୍ୟା 8ଟାରୁ ଆପଣମାନେ ସିଦ୍ଧବକୁଳ ମଠରୁ ଶ୍ରୀକୃଷ୍ଣ ଲୀଳାମୃତ ଆଉ କଥାଯଜ୍ଞର ସିଧା ପ୍ରସାରଣ ମଧ୍ୟ ଦେଖିପାରିବେ। ତେଣୁ ଆଜି ମଧ୍ୟ ଚତୁର୍ଦ୍ଦଶୀ ଲୋକନାଥଙ୍କ ମନ୍ଦିରରୁ ଆପଣ ମହାଦୀପ ଦର୍ଶନ କରିପାରିବେ। ଏବଂ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ଆପଣ ଦେଖୁଛନ୍ତି। ଏବଂ ଯାହାକି ଆପଣମାନେ ଯଦି ଇଚ୍ଛା ପ୍ରକାଶ କରୁଛନ୍ତି ନିଜ ନିଜର ଅନୁଭବର କଥା କହିବା ପାଇଁ, ତାହେଲେ ଆପଣ ଆମର ସେଠି କ୍ୟାମେରା ଟିମ୍ ଉପସ୍ଥିତ ରହୁଛନ୍ତି ଏବଂ ଉପସ୍ଥାପକ ମଧ୍ୟ ରହୁଛନ୍ତି, ଆପଣ ଆସି ଯୋଗାଯୋଗ କରିପାରିବେ। ସମୟ ମୁଁ ଆପଣଙ୍କୁ କହିଦେଉଛି, ସକାଳ 9ଟା ଜାଣିଛନ୍ତି, ତଥାପି ଆଉ ଥରେ ସେଇ କହିଦେଉଛି। ଆଉ କେତେବେଳେ ଲୋକ ଆସନ୍ତି, ଯେ ଆଜ୍ଞା 8ଟା ବେଳେ ଆସିଥିବେ, ଆଜ୍ଞା କେତେବେଳେ ଆରମ୍ଭ ହେବ ନା 9ଟା ବେଳେ, 9ଟା ଆଉ ଅପରାହ୍ନ ଦିନ 12ଟା 30 ମିନିଟ୍, ତାପରେ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଆପଣମାନେ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶିବ ପବିତ୍ରାରୋପଣ ଉତ୍ସବ, ଆଜି ତ୍ରୟୋଦଶୀ ଆଉ ଶ୍ରାବଣ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ଆସନ୍ତାକାଲି ଚତୁର୍ଦ୍ଦଶୀ। ଆଜି ଲୋକନାଥ ମନ୍ଦିର ଯେହେତୁ ତ୍ରୟୋଦଶୀ ଚତୁର୍ଦ୍ଦଶୀ ମିଶ୍ରିତ ଅଛି, ତେଣୁ ଆଜି ଚତୁର୍ଦ୍ଦଶୀ ମହାଦୀପ ଦର୍ଶନ ଆଜି ରାତିରେ ଆପଣମାନେ ଲୋକନାଥ ମନ୍ଦିରରୁ ଦେଖିବାକୁ ପାଇବେ। ତେବେ ଶିବ ପବିତ୍ରାରୋପଣ ଉତ୍ସବ ଆଜି, ଆଉ ଆଜିଠାରୁ ଶରଣ ଆରମ୍ଭ। ତେଣୁ ଆଜିଗୁରୁବାର, ଶ୍ରାବଣ ମାସ ଗୁରୁବାର, ଆଉ ସୂର୍ଯ୍ୟ ଉଦୟ 5ଟା ବାଜି 28 ମିନିଟ୍ 4 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ 6ଟା ବାଜି 16 ମିନିଟ୍ 44 ସେକେଣ୍ଡ। ଆଜି ତ୍ରୟୋଦଶୀର ଏକୋଦିଷ୍ଟ ଏବଂ ଏକୋଦିଷ୍ଟ ପାର୍ବଣ ଏବଂ ଚତୁର୍ଦ୍ଦଶୀର ପାର୍ବଣ ଶ୍ରାଦ୍ଧ। ବାଇଗଣ ଭକ୍ଷଣ ନିଷେଧ। ଦିନ 2ଟା 42 ପରେ ବିରି ଭକ୍ଷଣ ନିଷେଧ। ଆଜି ବରା, ମଟର ତରକାରୀ, ବରା ଫରା ଏସବୁ ଖାଇବା ପାଇଁ ଯିଏ ମନ କରିଛନ୍ତି ଆଜି ପାଇଁ ପରିବର୍ତ୍ତନ କରିନିଅନ୍ତୁ। ଆଉ ଆଜି ଶୁଭ ବେଳାକୁ ଯଦି ଆମେ ଦୃଷ୍ଟିପାତ କରିବା ତାହେଲେ ରାତି 12ଟା, ରାତି 1:25 ଠାରୁ 3ଟା 49 ପର୍ଯ୍ୟନ୍ତ ରହିଛି ଶୁଭ ବେଳା। ହଁ, କ'ଣ ବା ଆଉ ରାତିରେ କ'ଣ ଶୁଭ ବେଳା ଦେଇଛ? ଲୋକ ଶୋଇଥିବେ। ରାତି 1ରୁ 3ଟା 49 ଉଠିକିରି କିଏ କୁଆଡ଼େ ଶୁଭ ବେଳାରେ ବାହାରିବ? ମହାପ୍ରଭୁଙ୍କ ରଥ ଆମେ ଦେଖୁଛେ, ତିନି ରଥ ନାଇଁ କି? ତାପରେ ଏପଟେ ଆମେ ଦେଖୁଛେ ମହାପ୍ରଭୁଙ୍କୁ, ଦୁଇଟି ଦୃଶ୍ୟ ଦେଖୁଛେ। ଆଚ୍ଛା ଆଚ୍ଛା, ନା ନାଇଁ ନାଇଁ ନାଇଁ, ଟିକେ ଆଗକୁ ଯିବାକୁ ପଡ଼ିବ। ଆଗକୁ ନିଶ୍ଚୟ ନାଇଁ, ମାହେନ୍ଦ୍ର ବେଳା ଅଛି ଆଜି ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା 5 ମଧ୍ୟରେ, ପୁଣି 10ଟା ବାଜି 18 ମିନିଟ୍ ଠାରୁ 12ଟା ବାଜି 42 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ରହିଛି। ତେବେ ଆସନ୍ତୁ 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶି ଫଳ ଆମେ ଦେଖିବା। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଚକ, ଆଉ ଏ ଚକ ଗଡ଼ିବନି, ସବା ଶେଷରେ ଚକ ଖୋଲା ହେଇଯିବ। ଅଖ ଚକ ଅନିକିଳି ବର୍ତ୍ତମାନ ସବୁ ଢିଲା ହେଇଗଲାଣି। ଢିଲା ହେଇଯିବନି, ରହିଲା ସେ ଆଉ ଖୋଲା ହେଇଯିବ ଆଉ କ'ଣ। ତେଣୁ ଆମେ ଦେଖୁଛେ ଇଏ କୁଆଡ଼େ ପୁଣି, ଆରେ ଇଏ କ'ଣ ଇଏ? ହଉ ଦିଶୁଛି, ଦେଖା ତ ଯାଉଛି ଆଉ। ତେଣୁ ଆମେ ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛେ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ। ତେଣୁ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଭୟଭୀତ କାହିଁକି ଦେଖାଦେବେ, ମନ ଭିତରେ ଅଜଣା ଭୟ ଘାରିପାରେ। ବୃଷ ରାଶି ଆଜି ଚୋରି ଚାରି ହେବାର ସମ୍ଭାବନା ରହିଛି। ଆଜି ସମ୍ଭବତଃ ଚୌର ଭୟ ଦେଖାଦେଇପାରେ। ନିଜ ନିଜ ଜିନିଷପତ୍ର ପ୍ରତି ସାବଧାନ, ଟଙ୍କା ପଇସା ଇତ୍ୟାଦି ପ୍ରତି ସାବଧାନ। ମିଥୁନ ରାଶି ଆଜି ସହଯୋଗର କେହି ଆପଣଙ୍କୁ ହାତ ବଢ଼େଇବେ, ଆପଣ ମଧ୍ୟ କାହାକୁ ସହଯୋଗ କରିପାରନ୍ତି। କର୍କଟ ରାଶି ଆଜି ଟିକେ ଗ୍ଲାନି ଭାବ ଦେଖାଦେବ। ସିଂହ ରାଶି ଆଜି ବ୍ୟାକୁଳତା ମନୋଭାବ ଦେଖା ଦେଇପାରେ, ଖାଲି ଆକୁଳ ବ୍ୟାକୁଳରେ ଦିନଟି ଅତିବାହିତ କରିବ। କନ୍ୟା ରାଶି ଆଜି କ୍ଷୋଭ ପ୍ରକାଶ କରିବେ। ତୁଳା ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ବିଛା ରାଶି ପ୍ରସନ୍ନତା ଭାବ ଦେଖାଦେବ। ଆଉ ଧନୁ ରାଶି ଆଜି ଅନୁତପ୍ତ ରହିବେ। ମକର ରାଶି ମନ ଦୁର୍ବଳ ରହିବ। କୁମ୍ଭ ରାଶି ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମୀନ ରାଶି ମନସ୍ତାପ ଭିତରେ ଆଜି ଦିନଟିକୁ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଯେହେତୁ ଆଜି ଚତୁର୍ଦ୍ଦଶୀ ମହାଦୀପ ଆପଣ ରାତ୍ରିରେ ଲୋକନାଥଙ୍କ ଠାରୁ ଦର୍ଶନ କରିବେ, ତେଣୁ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଏପଟେ ପାରା ଉଡ଼ିବା ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ନମାମି ପାର୍ବତୀ ପତିಂ ନମାମି ଜାହ୍ନବୀ ପତିಂ ନମାମି ରକ୍ତଲୋଚନಂ ନମାମି ଦୁଃଖମୋଚନಂ ନମାମି ଭକ୍ତବତ୍ସଲಂ ନମାମି ସର୍ପଭୂଷଣಂ ତ୍ୱଦୀୟ ପାଦ ପଙ୍କଜಂ ସ୍ମରାମ୍ୟହಂ ମହେଶ୍ୱରಂ।
ପାର୍ବତୀ ପତିଙ୍କୁ ନମସ୍କାର, ଗଙ୍ଗାଙ୍କ ସ୍ୱାମୀଙ୍କୁ ନମସ୍କାର, ଲାଲ ନେତ୍ର ବିଶିଷ୍ଟ ଶଙ୍କର ଭଗବାନ ଶିବଙ୍କୁ ନମସ୍କାର, ଦୁଃଖରୁ ମୁକ୍ତିଦାତା ଶିବଙ୍କୁ ନମସ୍କାର, ଭକ୍ତ ସ୍ନେହୀ ଶିବଙ୍କୁ ନମସ୍କାର ଏବଂ ସର୍ପଭୂଷଣଧାରୀ ଶିବଙ୍କୁ ନମସ୍କାର। ମହାପ୍ରଭୁ ଶିବଙ୍କର ପାଦପଦ୍ମକୁ ବାରମ୍ବାର ନମସ୍କାର, ବାରମ୍ବାର ସ୍ମରଣ କରିବା ଉଚିତ। ଆମେ ସ୍ମରାମ୍ୟହಂ ମହେଶ୍ୱର, ମୁଁ ସ୍ମରଣ କରୁଛି। ଆମେ ବଡ଼ ଦେଉଳ ଦେଖୁଛେ, ପତିତ ପାବନ ବାନା ଉଡ଼ୁଛି ଫରଫର ହେଇକି, ଏପଟେ ପତିତ ପାବନ ମହାପ୍ରଭୁ। ତେଣୁ ପତିତ ପାବନ ମହାପ୍ରଭୁଙ୍କ ସହିତ ଏପଟେ ପତିତ ପାବନ ବାନା ଯାହାକୁ ଆପଣ ଦେଖୁଛନ୍ତି ଦୋଳାୟମାନ ହେଉଛି, ବଡ଼ ଖୁସି ଲାଗୁଛି। ପବନ, ଆକାଶ ଆମେ ଦୃଶ୍ୟମାନ ହେଉଛି, ଆମେ ଦେଖୁଛେ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ ସେମାନଙ୍କର କୁସୁମିତ ହେଉ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏବଂ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ପିତାମାତା ଶାଶୁ ଶ୍ୱଶୁରଙ୍କ ସେବା କରନ୍ତୁ ଏବଂ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଜି ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମେ ବଡ଼ ଦେଉଳ ଦେଖୁଛେ, ଆକାଶକୁ ଦେଖୁଛେ। ସତରେ ଏ ଯେଉଁ ଆକାଶ, କେଡ଼େ ସୁନ୍ଦର ଆକାଶ ଇଏ। ଯେଉଁ ଆକାଶ, ଓହୋ, ଆକାଶ ତ ସୁନ୍ଦର, ଆକାଶ ସୁନ୍ଦର ଭିତରେ ପବନ ତା ଦେହରେ ପୁଣି ପ୍ରବାହିତ ହେଉଛନ୍ତି। ତେଣୁ ସୌନ୍ଦର୍ଯ୍ୟମୟ ଆକାଶ ଆମକୁ ଏଇ ବାର୍ତ୍ତା ଦେଉଛନ୍ତି ଯେ ମୋ ଭଳି ବିଶାଳ ହୁଅ। କାରଣ ଯିଏ ଯେତିକି ବିଶାଳ ହେବ ସେତିକି। ଆମେ ସିଂହଦ୍ୱାରକୁ ଆସିଗଲେ। ବାহ, ଜଗତର ସିଂହଦୁଆର ଜ୍ଞାନ ଅର୍ଣ୍ଣବତୀରେ, ବିଜ୍ଞାନର ରତ୍ନ ବେଦିକା ଦେଖ ରାଚେ ରୁଚିରେ। ଆମେ ଦେଖୁଛେ ଯାହାକି ଜଗତର ସିଂହଦ୍ୱାର ଜ୍ଞାନ ଅର୍ଣ୍ଣବ, ଜ୍ଞାନ ସମୁଦ୍ରର ତୀରରେ ଜଗତର ସିଂହଦ୍ୱାର, ପୁଣି ସେଠି ବିଜ୍ଞାନର ରତ୍ନବେଦୀ ଅତି ଶୋଭା ପାଉଛି। ମହାପ୍ରଭୁଙ୍କ ପାଖରେ ଆମେ ସିଂହଦ୍ୱାର ଦୃଶ୍ୟ ଦେଖୁଛେ। ପୁଣି ମହାପ୍ରଭୁ ବସିଛନ୍ତି କୋଉଠି? ରତ୍ନ ସିଂହାସନରେ। ରତ୍ନ ସିଂହାସନ ପୁଣ୍ୟର ସ୍ୱର୍ଣ୍ଣ ବର୍ଣ୍ଣେ ରଞ୍ଜିତ, ତଥି ପରେ ବିଜେ ନବୀନ ଯୁଗ ଚିରବାଞ୍ଛିତ। ନବୀନ ସୁନ୍ଦର ମହାପ୍ରଭୁ ତା ଉପରେ ବିରାଜମାନ କରିଛନ୍ତି। ଖାଲି ସେତିକି ନୁହେଁ, ମସ୍ତକେ ଶୋଭଇ କିରୀଟ ପ୍ରେମମଣି ଖଚିତ, ହସ୍ତେ ରାଜଦଣ୍ଡ ନ୍ୟାୟର ମହାମହିମାନ୍ୱିତ। ମହାମହିମକୁ ମହାମହିମ ମହାପ୍ରଭୁ ମହାମଣ୍ଡିତ ଅଛନ୍ତି, ଯିଏକି ରାଜଦଣ୍ଡକୁ ଧାରଣ କରିଛନ୍ତି। ସ୍ୱର୍ଣ୍ଣ ରାଜଛତ୍ର ଗଗନ ଧରିଅଛି ଉଲ୍ଲାସେ, ଆଶାର ବିଜୟ କେତନ ଉଡ଼ୁଅଛି ଆକାଶେ। ଏ ଗୋଟେ ବଢ଼ିଆ କଥା, ପତିତପାବନ ବାନାରେ ଗୋଟେ ନୂଆ ନାମ ଆସିଲା, ଆଶାର ବିଜୟ କେତନ। ବିଜୟ କେତନ, ଆଶାର ବିଜୟ କେତନ। ସିଏ ତାକୁ ଦେଖିଦେଲେ ଆଶା ବଢ଼ିଯାଏ, ନାଇଁ ନିଶ୍ଚିତ ଭାବରେ ଆମ ଆଶା ପୂରଣ ହେବ। ଯୁଗ ଅଭିଷେକ ଉତ୍ସବ, ଯୁଗ ଅଭିଷେକ ଉତ୍ସବେ ମହାଦୁନ୍ଦୁଭି ଧ୍ୱନି, ବାଜଇ ସେ ସିଂହ ଦୁଆରେ ପୁରୀ ସର୍ବବନୀ। ଏଇ ସିଂହ ଦ୍ୱାରରେ ଯେଉଁ ଯୁଗ ଅଭିଷେକ ଉତ୍ସବ ମହାଦୁନ୍ଦୁବୀର ଧ୍ୱନିରେ ପ୍ରକମ୍ପିତ ହୁଏ, ପୁରୀ ଉଠେ ଏ ସିଂହଦ୍ୱାର। ଆମେ ସିଂହଦ୍ୱାରକୁ ଦର୍ଶନ କରୁଛେ, ମାଙ୍କୁ ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛେ। ଆଜିଗୁରୁବାର ଏବଂ ଏଇ ଗୁରୁବାରରେ ଗୋଟେ ସୁନ୍ଦର ବିଷୟବସ୍ତୁ ଅଛି, ଯେଉଁ ବିଷୟବସ୍ତୁ କି ଆମେ ଆଲୋଚନା କରୁଥିଲେ ଗତ ଦିନରେ, ଯେ ଜରା ତାକୁ ଯମ ବୁଦ୍ଧି ବତେଇ ଦେଇଛନ୍ତି। କାହାକୁ? ଜରାକୁ।
ତାକୁ ଯମ ଏଇ ବୁଦ୍ଧି ବତେଇଛନ୍ତି ଯେ ତୁ ମୁଁ ବାହା ହେବି, ମୁଁ ବାହା ହେବି କହିକି ଯେଉଁ ଘୁରି ବୁଲୁଛୁ, ତୋତେ କେହି ପଚାରୁନାହାନ୍ତି। ତୁ ଗୋଟେ କାମ କରେ, ତୁ କିଛି ନ କହିକି କେହି ନ ଜାଣିଲା ଭଳିଆ ସବୁ ଲୋକଙ୍କଠି ପ୍ରବେଶ କରିଯା, ଧସିକି ପଶିଯା, ଧସେଇକି ଯା। ତାପରେ ଦେଖିବ ସମଗ୍ର ଜଗତ ତୋର ଦାସତ୍ୱ ସ୍ୱୀକାର କରିବ। ଯମ ଆଉ ଗୋଟେ କଥା କହିଲେ, ତୁ ଧସେଇକି ପଶିଯିବୁ, ଆଉ ଯଦି ତୋତେ ଡର ଲାଗିବ, ମୁଁ ସେଥିପାଇଁ ସାହାଯ୍ୟ କରିବାକୁ, ତୋ ଡର ଛଡ଼େଇବା ପାଇଁ ମୁଁ ଅଛି, ସହଯୋଗ କରିବି, ମୁଁ ସହଯୋଗ କରିବି। ତେଣୁ ଆଜିର ବିଷୟବସ୍ତୁ ଗୋଟେ ବଢ଼ିଆ ସୁନ୍ଦର ଅଛି, ସ୍ତ୍ରୀ ଚିନ୍ତାରୁ ସ୍ତ୍ରୀ। ସ୍ତ୍ରୀ ଚିନ୍ତାରୁ ସ୍ତ୍ରୀ କଥାଟା ଟିକେ ଅଲଗା ଲାଗୁନି? ସ୍ତ୍ରୀ ଏକଥା ସ୍ୱତଃ ସିଦ୍ଧ ଯେ ଜରା ସହିତ ଇଚ୍ଛା କରି କେହି ବିବାହ କରିନଥାନ୍ତି। ଜରା ସମସ୍ତଙ୍କୁ ଡାକିଥାଏ, କିଏ ଆସ ମୋତେ ବିବାହ କରିବ, କିନ୍ତୁ କେହି ତାକୁ ଇଚ୍ଛା କରି ବିବାହ କରିନଥାନ୍ତି। କାହିଁକି ବିବାହ କରିନଥାନ୍ତି ନା, ସିଏ ହେଉଛି କାଳକନ୍ୟା ଜରା, କାଳକନ୍ୟା, କାଳ। ତେଣୁ କାଳଙ୍କ କାଳ ଯେହେତୁ ମହାକାଳ ଶଙ୍କର ଭଗବାନ, ସେ ମୃତ୍ୟୁଞ୍ଜୟ, ତାଙ୍କର କିଛି ନାହିଁ ଜରା ବ୍ୟାଧି। ଭଲ କଥା ଇଏ। ଶିବଙ୍କ କଥାରେ ବଢ଼ିଆ କଥା ଆସିବ। ଜଗନ୍ନାଥଙ୍କୁ ଜ୍ୱର ହୁଏ, କିନ୍ତୁ ଶିବଙ୍କୁ ଜ୍ୱର ହେବାର ବିଧି ପାଳନ କରାଯାଏ ନାହିଁ। କିନ୍ତୁ ସେ ଆପଣ କହିବେ ଶିବଙ୍କୁ ଜ୍ୱର ହେବା କେଉଁଠି ଦେଖିଛନ୍ତି? କିନ୍ତୁ ଶିବଙ୍କୁ ଜ୍ୱର ହୁଏନି, କିନ୍ତୁ ତାଙ୍କର ସେ ହେଉଛନ୍ତି କ୍ଷଣକୋପୀ। ସେ ଏତେ ଶୀଘ୍ର କୋପ କରିଯାଆନ୍ତି, ସେ ପୁରା ଲାଲ ପଡ଼ିଯାଆନ୍ତି, ଆଉ ତା ଭିତରେ ସେ ପୁରା ଏକଦମ ଥରିଯାଆନ୍ତି, ଆଉ ସେଇଥିରୁ ଯେଉଁ କମ୍ପନ ସୃଷ୍ଟି ହୁଏ, ସେ କମ୍ପନରୁ ଜ୍ୱରର ଉତ୍ପତ୍ତି। ତେଣୁ ଆପଣ ଦେଖିବେ ଜଗନ୍ନାଥଙ୍କୁ ଜ୍ୱର ଅଛି, ଶିବଙ୍କୁ ଜ୍ୱର ନାହିଁ। ଶିବଙ୍କର ଜ୍ୱର କାହିଁକି ନା ଶିବଙ୍କ କଥା ସବୁ ଜଗନ୍ନାଥ ବୁଝୁଛନ୍ତି। ତେଣୁ ସିଏ ହେଉଛନ୍ତି ମହାକାଳ, ଆଉ ମହାକାଳଙ୍କ କାଳ ଯିଏ ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ଏପଟେ କାଳକନ୍ୟା ଜରା, ଯମରାଜ ପୁଣି ତାର ସହଯୋଗୀ। ତେଣୁ ଅନିଚ୍ଛା ସତ୍ତ୍ୱେ ତା ସହିତ ସଂଯୁକ୍ତ ହେବାକୁ ପଡ଼ିଥାଏ। ଇଚ୍ଛା ନଥିଲେ ବି ଜବରଦସ୍ତ ତା ସହିତ ସଂଯୋଗ ହେବାକୁ ପଡ଼ିଥାଏ। କାରଣ ଯେମିତିକା ଗୋଟେ କଥା ଆସେ, ଯିଏ ଯାଏ, ଯିଏ ଯାଏ ତା ନାଁ ହେଉଛି ଯୌବନ। ଏଠି ଶରୀର ତତ୍ତ୍ୱ ଗୁଡ଼ିକ କଥା ବହୁତ ଭଲ ସୁନ୍ଦର କଥା ଆସେ। ଯିଏ ଯାଏ ତା ନାଁ ଯୌବନ। ଆଜି ଯେଉଁ ଆପଣ ଦେଖୁଛନ୍ତି ଏ ପ୍ରସଙ୍ଗ ରହିଛି ସ୍ତ୍ରୀ ଚିନ୍ତାରୁ ସ୍ତ୍ରୀ। ଏ ସ୍ତ୍ରୀ ଚିନ୍ତାରୁ ସ୍ତ୍ରୀ କହିବାର ଅର୍ଥ କ'ଣ? ବଢ଼ିଆ କଥା ଶ୍ରୀମଦ ଭାଗବତରେ ବର୍ଣ୍ଣନା ହିଁ କରାଯାଇଛି। ଆପଣ କହିବେ ନାଁ ଗୁଡ଼ିକ କୁଆଡ଼ୁ ଆଣୁଛନ୍ତି ଆଜ୍ଞା? କୁଆଡ଼େ ଆଣିବା କ'ଣ, ଭାଗବତରେ ଅଛି। ସ୍ତ୍ରୀ ଚିନ୍ତା ଯୋଗେ ପୁରଞ୍ଜନ ବିଦର୍ଭେ ପାଇ ସ୍ତ୍ରୀ ଜନ୍ମ ହେଲା। ସ୍ତ୍ରୀ ଚିନ୍ତାରୁ ସ୍ତ୍ରୀ ଆଉ କ'ଣ? ଆଉ ଆମେ କହୁଥିଲେ କେମିତି ସେ ମୁକ୍ତି ଲାଭ କଲା, ଦିବ୍ୟ ଜ୍ଞାନ ପାଇଲା, ସେ ବିଷୟରେ ଆମେ ଆଲୋଚନା କରିବା, ଅଛି କଥା। ତେଣୁ ମୁକ୍ତି ଲାଭ କଲା ସେ ଏହି ଚରିତ ଅଷ୍ଟାବିଂଶେ, ଶ୍ରୀମଦ ଭାଗବତଙ୍କ ଚତୁର୍ଥ ସ୍କନ୍ଦ 28 ଅଧ୍ୟାୟରେ ଆପଣ ପାଇବେ ଏ ପ୍ରସଙ୍ଗଟି। ତେଣୁ ସ୍ତ୍ରୀ ଚିନ୍ତା ଏଇ ଯେଉଁ କଥାଟି ଆସିଛି ଏଠି, ଜରା କଥାକୁ, ଜରାକୁ ଯେତେବେଳେ କେହି ଭଲ ପାଆନ୍ତିନି, କିନ୍ତୁ ଯିଏ ଯାଏ ତା ନାଁ ହେଉଛି ଯୌବନ। ଆଉ ଗୋଟେ କଥାରେ କୁହାଯାଏ ଯବାନୀ ତ ଜମାନି, ଜମାନାକୁ ନେଇକି ଯବାନୀର ଜମାନା, ଯୁବପିଢ଼ି, ଯବାନୀ ଯବାନ। ଆମର ଆପଣ ଶୁଣିନାହାନ୍ତି, ଯବାନୀ ଓ ଜମାନି କୋ ଜିନ୍ଦାବାଦ, ଜମାନି ଓ ଯବାନୀ ଜିନ୍ଦାବାଦ। ଏଇଠି ଯଦି କଥା ଦେଖିବେ, ଯବାନୀ ଆଉ ଜମାନି ସେ ସମୟ, ଜମାନି କହିଲେ ଏଠି ସମୟ। ତେଣୁ ଯେତେବେଳେ ଯବାନୀ ଆସିଥାଏ, ନବପୁଲକ ଗୁଞ୍ଜରଣ ହୁଏ, ବସନ୍ତ କଳିକାକୁ ଉପଭୋଗ କରିଥାଏ। ତେଣୁ ଯୌବନ କାଳରେ ଅତ୍ୟଧିକ ସୁଖ ଭୋଗ ଯେଉଁ କରିଥାଏ ଯୌବନ କାଳରେ, ତାରି ଫଳରେ ଅନେକ ଲୋକ କ'ଣ କରନ୍ତି, ଜରାର ପାଲରେ ପଡ଼ିଥାନ୍ତି। ଜରା ତାଙ୍କୁ ଗ୍ରାସ କରେ, ଜରା ତାଙ୍କୁ ହିଁ ବିବାହ ହୁଏ। ତେଣୁ ବୃଦ୍ଧାବସ୍ଥା ସହିତ ସେମାନଙ୍କର ବିବାହ ହୁଏ। କେଉଁମାନଙ୍କର ନା ଯେଉଁମାନେ ଯବାନୀର ପାଲରେ ପଡ଼ିଥାନ୍ତି। ଅର୍ଥ କ'ଣ ନା ଯୌବନ କାଳରେ ଅତ୍ୟଧିକ ସୁଖଭୋଗ ଫଳରେ ଲୋକମାନେ କ'ଣ କରନ୍ତି ନା ଜରାର ପାଲରେ ପଡ଼ିଥାନ୍ତି, ଜରା। ତେଣୁ ମହାରାଜ ଏଠି ଯମ ଦେବତା ଜରାଙ୍କୁ କହିଲେ ଯେ ତୁ ନିର୍ଭୟରେ ଲୋକଙ୍କୁ ଧର, ନିର୍ଭୟରେ, ମୁଁ ସହଯୋଗ କରିବି। କିଏ ସେ ନା ମହାରାଜ ଯମ। ତୁ ନିର୍ଭୟରେ ଲୋକଙ୍କୁ ଧ, ମୁଁ ତତେ ସାହାଯ୍ୟ କରିବି। ଆଉ ଏଇ ଦେଖ, ତୁମ ପାଖରେ ସାନ ଭାଇ ପ୍ରଜ୍ୱର। ପ୍ରଜ୍ୱର କିଏ ନା ଜ୍ୱର ବିଧି, ସେ ହେଉଛନ୍ତି ପ୍ରଜ୍ୱର। ଇଏ ଜରା, ସିଏ ପ୍ରଜ୍ୱର। ଆଉ ଯିଏ ମାନେ ସିଏ ଆଉ ମୁଁ ତୁମ ପାଖରେ ଆମେ ସଦାବେଳେ ପାଖେ ପାଖେ ରହିବୁ, ପାଖେ ପାଖେ ରହିବୁ। ଯାହାଫଳରେ କି ଆଜିଠାରୁ ହିଁ ତମେ ହେଲ ମୋର ଭଗିନୀ ଶ୍ରୀମତୀ ଜରାଦେବୀ। ଜରାଦେବୀ ହେଉଛନ୍ତି କିଏ ସେ ନା ଯମଙ୍କର ଭଗିନୀ। ଜରାଦେବୀ ଯମଙ୍କର ଭଗିନୀ। ଆଜିଠୁ ତମେ ହେଲ ମୋର ଭଉଣୀ। ଆଉ ଇଏ ଯମଙ୍କର ଯେତେ ସବୁ ସମ୍ପର୍କ ସବୁ ଜରେ ଆରମ୍ଭ ଯେ ଯମ, ଜମି, ଯମୁନା, ଜରା, ଜର, ବୁଝିପାରୁଛନ୍ତି ନା ନାଇଁ? ଏସବୁ ଯମଙ୍କର ପାଠ ସବୁ ଜରେ। ଆଉ ସବୁ ଯେତେ ଜର ଶ୍ରେଷ୍ଠରେ ମହାପ୍ରଭୁ ଜରେ ଆରମ୍ଭ କରିକି କ'ଣ କରନ୍ତି? ଜଗତ ଜଗନ୍ନାଥ। ତେଣୁକରି ଆମେ ଏମିତି ଛଦ୍ମବେଶରେ ସୂକ୍ଷ୍ମ ଭାବରେ ଯିବା ଯେ ସଂସାରର କୌଣସି ଲୋକ କିଛି ବି ଜାଣିପାରିବେ ନାହିଁ। ବିଚାର କରୁଛନ୍ତି କିଏ ସେ ଜରା ଆଉ ଯମ। ଆମେ ଏମିତି ଭାବରେ ଯିବା ଯେମିତି କେହି ଜାଣିପାରିବେ ନାହିଁ। ଲୋକମାନେ ଯେତେବେଳେ ଭୋଗରେ ମାତିଥିବେ ସେମାନଙ୍କୁ ଆଗ ପଛ କିଛି ଦେଖାଯାଏନି, ଆଗ ପଛ ସେ କିଛି ଜାଣନ୍ତିନି। କାମିନୀ, କାଞ୍ଚନ, କାମିନୀ ସ୍ତ୍ରୀ ନାରୀ, କାଞ୍ଚନ ସୁନା ରୂପା ଆଦି ଅଳିକ ବସ୍ତୁ ଧନ ଦୌଲତ, କାଦମ୍ବରୀ ମାନେ ମଦିରା ପାନ। ଏଇ କାମିନୀ, କାଞ୍ଚନ, କାଦମ୍ବରୀ ତାରି ନିଶାରେ ଲୋକମାନେ ଯେତେବେଳେ ମସଗୁଲ ଥିବେ, କାରଣ ଏ ଜଣେ କୁହାଯାଏ କୌଣସି ଗୋଟେ ବଡ଼ ହସ୍ପିଟାଲରେ ହାର୍ଟ ଇନଷ୍ଟିଚ୍ୟୁଟ୍ରେ କେହି ଜଣେ ପଡ଼ିଥିଲେ, 60-65 ବର୍ଷର ଜଣେ ମହିଳା, ସେ କହୁଛନ୍ତି ମୁଁ କେବେ ଭଲ ହେବି କହିଲ, ଆଉ କେବେ ମୋତେ ଡିସଚାର୍ଜ କରିବ? ନା ହଁ ଆଉ 2-3 ଦିନ ଅଛି। ଆଉ ନା ମୁଁ କ୍ଲବ ଯାଇନି, ମୋ ମନ ଭାରି ଦୁଃଖ, ମୁଁ ଯାଇପାରୁନି, ଆଉ ମୁଁ ବାଡ଼େଇ ଛାଟି ହେଉଛି। ମାନେ ଚିନ୍ତା କରନ୍ତୁ, 60-65 ବର୍ଷ ବୟସରେ ମେଡ଼ିକାଲରେ ପଡ଼ିଛନ୍ତି, ମୁଁ କ୍ଲବ ଯାଇପାରିନି ବୋଲି ତାଙ୍କ ମନ ଦୁଃଖ, କାରଣ ସେ ଡ୍ୟାନ୍ସ, ଡ୍ରାମା, ମ୍ୟୁଜିକ୍, ନାଚ ଗୀତ ନାଚିବେ। ତେଣୁ ଏଇଠି ଗୋଟିଏ କଥା ଆସିଛି, ଏମାନେ କ'ଣ ନା କାମିନୀ କାଞ୍ଚନ କାଦମ୍ବରୀ ନିଶାରେ ଏମାନେ ମସଗୁଲ ଥାନ୍ତି। ଆଉ ଠିକ୍ ସେତିକି ବେଳେ ଯମ କହୁଛନ୍ତି, ତମେ ଆଉ ପ୍ରଜ୍ୱର ଶରୀରର ଯେଉଁ ଶରୀରରେ 9 ଦ୍ୱାର ଅଛି, ଆପଣ ଦେଖୁଛନ୍ତି ବଡ଼ ଦେଉଳ, 9ଟି ଦ୍ୱାର ଭିତରୁ ଯେକୌଣସି 2ଟି ଦ୍ୱାର ଦେଇ ପଶିବ। ଦି ଜଣ ଯାକ ଯେକୌଣସି 2ଟି ଦ୍ୱାର ଦେଇକି ଯିବ। ଗୋଟେ ଦ୍ୱାର ତ ରୁଦ୍ଧ ଅଛି, ତିଳ ଚୋପା ପ୍ରାୟ କବାଟ ଲାଗିଛି ଗୋଟେ ଦ୍ୱାରରେ, ଆଉ 9ଟି ଦ୍ୱାର ଖୋଲା ଅଛି। ଆଖି, କାନ, ନାକ, ପାଟି, ତେଣୁ ଗୁହ୍ୟ ଦ୍ୱାର, ଏ 9ଟି ଦ୍ୱାର ଉନ୍ମୁକ୍ତ ଅଛି। ତମେ 9ଟି ଦ୍ୱାର ଦେଇ ଯୋଉ ବାଟ ଦେଇ ପ୍ରବେଶ କରିବ, ଆଉ ଗଲା ପରେ ବାକି କାମ ମୋର, ଆଉ ଯାହା କାମ ରହିବ ସେ ସବୁ ମୁଁ କରିବି। ଏଇ କଥା କହିଲେ। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଆକାଶ। ସତରେ ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ରାତିରେ ଯେତେବେଳେ ସନ୍ଧ୍ୟାବେଳେ ଦେଖିବେ ଉଜ୍ଜଳ ସୂର୍ଯ୍ୟ ଚନ୍ଦ୍ର ତାରା, ନୀଳ ସମୁଦ୍ର ଶ୍ୟାମ ଧରା। ଆକାଶ, ପର୍ବତ ନଦୀ ତରୁ ମାନ, ଗଛ ଗଛ ଦେଖୁଛନ୍ତି, ନୀଳ ପର୍ବତ ନୀଳ ସୁନ୍ଦର ମହାପ୍ରଭୁ ବସିଛନ୍ତି, ଗଛପତ୍ର ସେଠି ଅଛି। ପର୍ବତ ନଦୀ ତରୁ ମାନ ସୃଜିଲେ ପ୍ରଭୁ ଭଗବାନ। ଇଏ ସବୁକୁ ମହାପ୍ରଭୁ ସୃଜିଛନ୍ତି, ସର୍ଜନା କରିଛନ୍ତି। ଖାଲି ସେତିକି ନୁହଁ, ନାନା ବର୍ଣ୍ଣର ଫୁଲ ଫଳ, ବୃକ୍ଷର ପଲ୍ଲବ କୋମଳ, ବୃକ୍ଷର ପତ୍ର କୋମଳ, ମନୁଷ୍ୟ ପଶୁ ପକ୍ଷୀ ଆଦି ସକଳ ସୃଜିଲେ ଅନାଦି। ତାଙ୍କରି ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ। ପବନ ଦେଖୁଛନ୍ତି, ସେ ପତାକା ଉଡ଼ୁଛି ତାଙ୍କରି ଆଜ୍ଞାରେ, କେବଳ ମହାପ୍ରଭୁଙ୍କ ଆଜ୍ଞାରେ ଇଏ ସର୍ବତ୍ର ଚଳୁଛନ୍ତି। ପୁଣି ଆମେ ସିଂହଦ୍ୱାରକୁ ଆସିଗଲେ। ତେଣୁ ମହାପ୍ରଭୁଙ୍କ ଆଜ୍ଞାରେ ଇଏ ସମସ୍ତେ ଆତଜାତ ହେଉଛନ୍ତି। ଅଗ୍ନି ତାଙ୍କର ଆଦେଶରେ ଉତ୍ତାପ ତେଜ ଦାନ କରେ। ମହାପ୍ରଭୁଙ୍କ ଆଦେଶରେ ସମସ୍ତେ ହିଁ ସମସ୍ତଙ୍କ କାର୍ଯ୍ୟକୁ ନିର୍ବାହ କରୁଛନ୍ତି। ତେଣୁକରି ଆମକୁ କୁହାଯାଇଛି ଏକ୍ସପ୍ଲାନେସନରେ, ସୁନ୍ଦର ସଂସାରକୁ ଆମେ ଯେତିକି ଦେଖୁଛେ, ଆମେ ଏସବୁ ମହାପ୍ରଭୁଙ୍କ ପ୍ରଦତ୍ତ ବୋଲି ଜାଣି, ତାଙ୍କ ସୃଷ୍ଟିର ଇଏ ବୋଲି ଜାଣି ଆମେ କ'ଣ କରିବା? ତାଙ୍କରି ମହିମାକୁ ହିଁ ସ୍ମରଣ କରିବା। ସେଥିପାଇଁ କୁହାଗଲା, ଈଶ୍ୱର ଦୟାର ସାଗର, ତାଙ୍କର ମହିମା ତୁମର। ତାଙ୍କ ମହିମାକୁ ଆମେ ହିଁ ସ୍ମରଣ କରିବା ଉଚିତ। ତେଣୁ ଯେତେବେଳେ ଜରାକୁ ଅନେକ କଥା ଶୁଣେଇଲେ ଯେ ବାକି କାମ ସବୁ ମୋର, ତମେ ଏଥର ଦୁଇଟି ଦ୍ୱାର ଦେଶ ଦେଇ ସବୁ ଲୋକଙ୍କ ଚେଷ୍ଟା କର ଧସେଇକି ପଶିବାକୁ ଲୋକଙ୍କ ପାଖରେ। ତେବେ ତିନି ଜଣ ଏକାଠି ଧାଡ଼ି ବାନ୍ଧିଲେ। କିଏ ଧାଡ଼ି ବାନ୍ଧିଲେ ନା ଜରା ମାନେ ବୃଦ୍ଧ, ଜରା ବୟସ, ପ୍ରଜ୍ୱର ଏବଂ ଯମରାଜ, ତିନି ଜଣ ଯାକ ଧାଡ଼ି ବାନ୍ଧିଲେ। ଧାଡ଼ି ବାନ୍ଧିକି କୁଆଡ଼େ ଯିବେ ନା ଯେଉଁଠି ଭୋଗ ସେଇ ଜାଗାରେ ତାଙ୍କ ପାଖରେ ଗୋଟେ ଅସ୍ତ୍ର ଅଛି, ସେ ଅସ୍ତ୍ର ନାଁ ହେଉଛି ରୋଗ। ରୋଗ ନାମକ ଅସ୍ତ୍ର ଚଳେଇକି ସେ ଆକ୍ରମଣ କରିବା ପାଇଁ ଲାଗିଲେ। ଖଣ୍ଡା ତଲୱାର ଦରକାର ନାହିଁ, ରୋଗ ସିଏ ହେଉଛି ଅସ୍ତ୍ର। ରୋଗାସ୍ତ୍ରରେ ଆକ୍ରମଣ କଲେ। ଆଉ ଗୋଟିଏ କଥା ହେଉଛି କ'ଣ ନା ଏମାନଙ୍କର ଉଦ୍ଦେଶ୍ୟ ହେଉଛି ଧ୍ୱଂସ। ଏ ଅଭିଯାନର ଉଦ୍ଦେଶ୍ୟ ହେଉଛି ଧ୍ୱଂସ।
ସେମାନଙ୍କ ପଛେ ପଛେ ଧ୍ୱଂସ ଯଦି ଏମାନଙ୍କର ଉଦ୍ଦେଶ୍ୟ, ତାହେଲେ ଏମାନେ ତ ଚାଲିଲେ ଏ ତିନି ଜଣ। ତେଣୁ ଏଇ ଯେତେବେଳେ ଆକ୍ରମଣ କରିବାକୁ ଯାଇଛନ୍ତି, ଆହୁରି ବି ସୈନ୍ୟ କିଛି ଦରକାର। ତେଣୁ ସେମାନଙ୍କ ପଛେ ପଛରେ ଯେଉଁମାନେ ଗଲେ, ଭୟ ନାମକ ସୈନିକ ଜଣେ, ଭୟ, ସେ ସୈନିକ ଯିଏ ସେ ହେଉଛି ଭୟ, ଭୟ ନାମକ ସୈନିକ। ସେମାନେ ନାନା ଅସ୍ତ୍ରରେ ସୁସଜ୍ଜିତ। ଲୋକ ଭାଇ ମୋତେ ଭାରି ଭୟ ଲାଗୁଛି, ମୋତେ ଭାରି ଡର ଲାଗୁଛି, ଡର ଭୟ। ଏମାନେ ହେଉଛନ୍ତି ନାନା ପ୍ରକାର ଅସ୍ତ୍ରଶସ୍ତ୍ର ଧରିକି ଚାଲିଲେ ସୈନ୍ୟ। ଯାଉ ଯାଉ ସାମ୍ନାରେ ଦେଖିଲେ ସୁନ୍ଦର ନଗରୀଟିଏ, ସୁନ୍ଦର ନଗରୀଟିଏ। ଯେତେବେଳେ ସୁନ୍ଦର ନଗରୀଟିଏ ଦେଖିଲେ, ସେ ପଚାରିକି ବୁଝିଲେ ଯେ ୟାର ନାଁ ହେଉଛି ଭୋଗବତୀ। ଯୋଉ କୋଉ ଭୋଗବତୀ ମନେ ପକେଇଲେ ଟିକେ, ଆମେ ଏ କଥାରେ ଯୋଡ଼ି ହେଇକି ଅଛେ। ଇଏ ଭୋଗବତୀ କୋଉ ଭୋଗବତୀ ଇଏ? ନା ଯିଏ ଯୋଉ ଭୋଗବତୀ ନଗରର ରାଜା ପୁରଞ୍ଜନ, ଆଉ ଯିଏ ପୁରଞ୍ଜନୀକୁ ରାଣୀ କରିକି ରଖିଛି ବା ପୁରଞ୍ଜନୀ ପାଶରେ ବନ୍ଧନ ହେଇକି ରହିଛି। ତେଣୁ ଆଗରୁ ଗନ୍ଧର୍ବ ରାଜା ତ ଏ ନଗରୀ ଉପରେ ଆକ୍ରମଣ କରିଥିଲେ, ଆଉ ଗନ୍ଧର୍ବ ରାଜା ଆଗରୁ ଆକ୍ରମଣ କରିଛନ୍ତି। ଏବେ ଜରା, ପ୍ରଜ୍ୱର ଏବଂ ଯମଙ୍କର ଆକ୍ରମଣ ଆରମ୍ଭ ହୋଇଗଲା। ଲକ୍ଷ୍ୟ କଲେ ଏ ନଗରୀର ରକ୍ଷକ ସର୍ପ ଯିଏକି ପ୍ରଜଗର ବୋଲି ଯାହାର ନାମ, ସେ ନିଘୋଡ଼ ନିଦରେ ଶୋଇଛି। ନଗରୀର ରକ୍ଷକ ସିଏ ପୁଣି ନିଘୋଡ଼ ନିଦରେ ଶୋଇଛି, ବୋଧ ହୁଏ ସେ କ୍ଳାନ୍ତ ଶ୍ରାନ୍ତ। ଯାହା ହଉ, ଏଇ ସମୟଟି ହେଉଛି ଆକ୍ରମଣ ଲାଗି ଉପଯୁକ୍ତ ସମୟ। ପ୍ରସ୍ତୁତି ହେଇଗଲେ। ତେବେ ନଗର ରକ୍ଷୀ ପ୍ରଜଗର ଏବଂ ଅନ୍ୟ ସମସ୍ତଙ୍କର ଅଜ୍ଞାତରେ ଜରା ପ୍ରଥମେ ଯାଇକି ପ୍ରବେଶ କଲା କୋଉଠି ନା ପୁରଞ୍ଜନଙ୍କ ଶରୀରରେ। ଜରା ଏମିତି ଜାବୁଡ଼ି ଧରିଲା, ପୁରଞ୍ଜନ ଆଉ ହଲଚଲ ହବାକୁ ଚାରା ନାହିଁ, ଆଉ ହଲଚଲ ହବାକୁ ଚାରା ନାହିଁ, ହଲଚଲ ବି ହେଇପାରୁନାହାନ୍ତି। ଏକା ବେଳକେ ଶଯ୍ୟାଶାୟୀ ହେଇଗଲେ, ପଡ଼ିଗଲେ ଖଟରେ, ଖାଟ ପେ ପଡ଼େ। ଏଇ ସୁଯୋଗରେ ଯମଙ୍କର ସେନାବାହିନୀ କ'ଣ କଲେ ନା ଭୋଗବତୀ ନଗରୀ ଉପରେ ଆକ୍ରମଣ ଚଳେଇଲେ। ଆଉ ଯେତେବେଳେ ରାଜ୍ୟର ମୁଖିଆ, ଘରର ମୁଖିଆ ଯେତେବେଳେ ବେମାରେ ପଡ଼ିଛନ୍ତି, ତେଣୁ ଅନ୍ୟମାନେ, ଆମର ଗୋଟେ କଥା ନାହିଁ, ବିପଦ ଯେତେବେଳେ ଆସେ ତା ବନ୍ଧୁ ବାନ୍ଧବ ସଖା ସହୋଦର ଧରିକି ଆସେ, ବୁଝିଲେ ନା ନାହିଁ? ତେଣୁ ଯେତେବେଳେ ଏକା ସାଙ୍ଗରେ ଆସିଛନ୍ତି ସମସ୍ତେ, ଆଉ ଏପଟେ ତ ଇଏ ଖଟରେ ପଡ଼ିଲେ, ତେଣୁ ବାକି ଭୋଗବତୀ ନଗରୀରେ ଯେଉଁମାନେ ଥିଲେ, ଯମଙ୍କ ସେନାବାହିନୀ ଭୋଗବତୀ ନଗରୀ ଉପରେ ଆକ୍ରମଣ କଲେ। ତାପରେ ଆଗରୁ ଚଣ୍ଡବେଗର ଆକ୍ରମଣରେ ନଗରୀର ସମସ୍ତ ଉପଭୋଗ୍ୟ ସ୍ଥଳୀ ସବୁ ଧୂଳିସାତ ହେଇଯାଇଥିଲା। ପରେ ପରେ ଜରା, ପ୍ରଜ୍ୱର ଏବଂ ଅନୁଚରମାନଙ୍କର, ଯମଙ୍କ ଅନୁଚରମାନଙ୍କର ଚଢ଼ଉ। ତେଣୁ ପୁରଞ୍ଜନକୁ ସାହାଯ୍ୟ କରିବାକୁ ଆଉ ସେଠି କେହି ନାହାନ୍ତି, ଆଉ ସାହାଯ୍ୟ କରିବାକୁ କେହି ନାହାନ୍ତି। ପୁଅମାନଙ୍କର ବେଖାତିର, ଏ ଯାହା କରୁଛି କରିଥାନ୍ତୁ, ସେ ବୁଢ଼ା ତାର ପଡ଼ିଥାଉ ଖଟରେ, କ'ଣ କରିଯାଇଛି କି, ପଡ଼ିଥାଉ ଖଟରେ, ସେ କାହିଁ ଖାଲି ରାଉ ରାଉ ହେଉଛି, କାହିଁ କାଉଁ କାଉଁ ହେଉଛି, କାହିଁ ବୋବଉଛି, କାହିଁ ରଡ଼ି ପକଉଛି। ଆଉ ସ୍ତ୍ରୀ ପୁରଞ୍ଜନୀର ହତାଦର କହିଲେ ନ ସରେ। ଯାହାର ଜୀବନ ସାରା ଗୋଲାମ ହେଇକି, ଜୋରୁକା ଗୋଲାମ ହେଇକି ରହିଥିଲେ, ମୁଁ ତମର, ମତେ ତମେ ଦାସ କରିକି ରଖ, ଦାସ ହେଇକି ରହିଥିଲେ, ସିଏ ତାଙ୍କୁ ବେଖାତିରି କରୁଛନ୍ତି, ଏମିତି ବେଖାତିରି କରୁଛନ୍ତି ଆଉ ତାର ସୀମା ହିଁ ନାହିଁ, ତା ଅବର୍ଣ୍ଣନୀୟ, କହିଲେ ବି ସରିବନି। ତେଣୁ ପୁରଞ୍ଜନ ଭାବୁଛନ୍ତି ମୋ ପାଖକୁ ଟିକେ ପୁରଞ୍ଜନୀ ଆସନ୍ତା, ଦିପଦ ମିଠା କଥା କହନ୍ତା, ସେ ପ୍ରେମ କରନ୍ତେ, କିନ୍ତୁ ବୁଦ୍ଧିମତୀ ପୁରଞ୍ଜନୀ ତାଙ୍କ ପାଖ ସୁଦ୍ଧା ମାଡ଼ିଲାନି। ଆଉ ତମେ ତ ରୋଗକ୍ରାନ୍ତରେ ହେଇକିରି ପଡ଼ିଲ, ଆଉ ତମ ପାଖକୁ କିଏ ଯିବ? ଆଉ ସିଏ ଜାଣେ ବୁଦ୍ଧି ଓ ରୂପ ଥିଲେ ଶହ ଶହ ପୁରଞ୍ଜନ ତାର ଦାସ ହେଇ ଖଟିବେ। ବୁଦ୍ଧି ଆଉ ରୂପ ଯଦି ଏକାଠି ହେଲେ, ଇଏ ଜଣେ ପୁରଞ୍ଜନ ପଡ଼ିଲା ପଡ଼ିଲା, ଶହ ଶହ ପୁରଞ୍ଜନ ଆସିକି ମୋ ପାଦ ତଳେ ଖଟିବେ। ତା ଛଡ଼ା ପୁରଞ୍ଜନ ପାଖରେ ସମ୍ଭୋଗ ଶକ୍ତି ତ ଜରା ପ୍ରବେଶ କରିବା ଦିନଠୁ ତୁଟିଗଲାଣି, ଆଉ ସମ୍ଭୋଗ ଶକ୍ତି କୋଉଠି ଆସିବ? ଯୋଉଠି ଜରା ପ୍ରବେଶ କଲାଣି, ବାର୍ଦ୍ଧକ୍ୟ ପ୍ରବେଶ କଲାଣି, ସେଠି ଆଉ ସମ୍ଭୋଗ ଶକ୍ତି କୋଉଠୁ ଆସିବ? ଏ ତ ଗୋଡ଼ ବୁଲେଇକି ପଡୁଥିବ। ତେଣୁ ପ୍ରଣୟ ପାଇଁ ମଧ୍ୟ ଶକ୍ତି ଦରକାର। ତା ତ ଖଟ ଉପରୁ ଉଠିବାକୁ ବଳ ନାହିଁ, ଆଉ ଚାଲିବାକୁ ବଳ ନାହିଁ, ନିଜ କର୍ମ କରିବାକୁ, ଆଉ ସିଏ କ'ଣ ସମ୍ଭୋଗ ଶକ୍ତି କି ଆସିବ? ତେଣୁ ଶକ୍ତିକୁ ଉଦ୍ରେକ କରିବା ଭଳି ଉତ୍ତେଜନା ଆଉ ପୁରଞ୍ଜନ ପାଖରେ ନାହିଁ। ତେଣୁ ପୁରଞ୍ଜନୀ ତା ପାଖକୁ ଯିବ ବା କାହିଁକି? ତେଣୁ ପୁରଞ୍ଜନୀ ଆଉ ତା ପାଖକୁ ଯିବାର ନାହିଁ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ମା ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛନ୍ତି ଏବଂ ମା ତୋରଣ ଲକ୍ଷ୍ମୀକି ଦର୍ଶନ କରିବା ସହିତ ପତିତପାବନ ଭଗବାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଏପଟେ ଦେଖୁଛନ୍ତି, ଉଫ୍ କି ସୁନ୍ଦର ନେତ୍ର। ଆଜି ମାଙ୍କର ମାଜଣା ହେଇଛି, ଆଜିଗୁରୁବାର। ସିଂହଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଘରେ ବସି ଆପଣ ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ ଦର୍ଶନ ପାଉଛନ୍ତି। ତେଣୁ ଏ ଯେଉଁ ଜରା ଯେତେବେଳେ ଗ୍ରାସ କଲା ପୁରଞ୍ଜନ, ସେତେବେଳେ ଅନୁଭବ କଲେ ଦେ ଦୋଷ ଦୁର୍ବଳତା ପୁରଞ୍ଜନ ପାଖରେ ନାହିଁ। ତାପରେ ଆଉ ଗୋଟିଏ କଥା, ଯେତେବେଳେ ଦେଖିଲେ ପୁରଞ୍ଜନ ପାଖକୁ ଆଉ ଆସିବାର ନାହିଁ, କିଏ ସେ ନା ପୁରଞ୍ଜନୀ। ମାଙ୍କୁ ଆମେ ଦର୍ଶନ କରୁଛେ, କରୁଣାମୟୀ କଲ୍ୟାଣମୟୀ ମା। ତେଣୁ ପୁରଞ୍ଜନ ଅନୁଭବ କଲେ ଯେ ଦୋଷ ଦୁର୍ବଳତା ପୁରଞ୍ଜନଠି ନାହିଁ, ଅଛି ତାଙ୍କଠି। ମାନେ ପୁରଞ୍ଜନୀ ପାଖରେ ନାହିଁ, ମୋରି ପାଖରେ ଦୋଷ ଦୁର୍ବଳତା ଅଛି। କାରଣ ଶରୀର ବୃକ୍ଷ ଦୁର୍ବଳ, ଶରୀର ରୂପକ ବୃକ୍ଷ ଦୁର୍ବଳ ହେଇଗଲା। ଯେତେବେଳେ ଗଛ ସବଳ ଥିବ, ପତ୍ର ଥିବ, ଡାଳ ପତ୍ର ସବୁ ଥିବ, ତା ଦେହରେ ଅନେକ ଚଢ଼େଇ ଆସିକି ବସା ବାନ୍ଧିବେ। ଯେତେବେଳେ ଗଛଟି ଥୁଣ୍ଟା ହେଇଯିବ, ଆଉ ତା ପାଖରେ କେହି ପକ୍ଷୀମାନେ ଆସିକି ସେଠି ବସିବେନି, ସେମାନେ ଅନ୍ୟ ଗଛକୁ ଦେଖିବେ। ଆଉ ଯଦି ବା କେହି ଆସିଲା, ତାହେଲେ ସିଏ ତାକୁ ଖୋଳିକି ବା ନିଜ କାଠହଣା ଚଢ଼େଇ ଧର ଆସିଲା, ସେ କାଠ ଆଣି ବରଂ ଆହୁରି ତାକୁ ଖୋଳି ପକେଇବ, କୋରଡ଼ କରିବ। କିନ୍ତୁ ଥୁଣ୍ଟା ଗଛରେ ମଧ୍ୟ କେହି କୋରଡ଼ କରନ୍ତିନି। ସେ ପକ୍ଷୀମାନେ ଜାଣନ୍ତି ଯେ ୟାର ଆୟୁଷ ଅଳ୍ପ ଦିନ, କେହି ୟାକୁ କାଟିକି ନେଇଯିବ, ତେଣୁ ମୁଁ ଏଠି ଘର କରି କାହିଁ ରହିବି? ତେଣୁ ଥୁଣ୍ଟା ଗଛ ବୋଲି ଯାହାକୁ କୁହାଯାଏ। ତେଣୁ ଇଏ ମନ ନିସ୍ତେଜ, ଶରୀର ରୂପକ ବୃକ୍ଷ ଦୁର୍ବଳ, ଆଉ ତା ଉପରେ ପ୍ରେମ ଲତିକା ଲୋଟିବ କେମିତି? ଆଉ ଯେଉଁ ପ୍ରେମ ରୂପର ଲତିକା ଗଛ ତ ଧାରଣ କରିବାକୁ ବଳ ନାହିଁ, ଆଉ ସେ ତା ଦେହରେ ଯିବ କେମିତି, ଲୋଟିବ କେମିତି, ସେ ତାକୁ ଗ୍ରହଣ କରିବ କେମିତି? ତେଣୁ ପୁରଞ୍ଜନଙ୍କ ଆଖିରେ ପରଳ ପଡ଼ି ଆସିଲାଣି, ଅର୍ଥ ଆଖିକି ଆଉ ଭଲ ଭାବରେ ଦେଖାଯାଉନି, ସବୁ ଝାପ୍ସା ଝାପ୍ସା ଦେଖାଯାଉଛି। ମାନେ ଯେତେବେଳେ ଜରା ଆସେ ଆମକୁ, ବାର୍ଦ୍ଧକ୍ୟ ଯେତେବେଳେ ମାଡ଼ି ଆସେ, ସେତେବେଳେ ଆପଣମାନେ ଚିନ୍ତା କରନ୍ତୁ କ'ଣ ଅବସ୍ଥା ଆସେ। କିନ୍ତୁ ସେ କଥାକୁ ସେ ଆଗରୁ କେବେ ବିଚାର କରିନଥିଲେ। କାହିଁକି ନା ଏକରେ ଆଖିକି ଦେଖାଯାଉନି, ଆଉ ସେଠି ଗୋଟିଏ ଜିନିଷ ଏଥିପାଇଁ ତ କୁହାଯାଏ, ସେଥିପାଇଁ ଆମେ ମହାପ୍ରଭୁଙ୍କୁ ଦେଖି କରେ ଆତ୍ମନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ମୃତ୍ୟୁ ରୂପକ ସିନ୍ଧୁର କରାଳ ଲହରୀକି ଭେଟିବା ପାଇଁ ଧାଇଁ ଚାଲିଛି। ତେଣୁ ଗୋଟିଏ କଥା ଆସିଲା ଏଠି, କି ବେଗରେ ଯାଉଅଛି ଚାଲି ସେଇ ସ୍ରୋତ ସଙ୍ଗେ ଭାସି ଜୀବନର ସୁଖ ରାଶି, ଯାହାର ସ୍ମରଣେ ନର ଶୋକ ଶ୍ୱାସ ଢାଳି ଅତୀତକୁ ଉଦ୍ବୋଧଇ ବୃଥା ବାଳି ବାଳି। ସେତିକିବେଳେ ଅତୀତ କଥା ସବୁ ମନେ ପଡ଼ିଯାଏ। ତେଣୁ ଯେତେବେଳେ ଅତୀତ କଥା ସବୁ ମନେ ପଡ଼ିଯାଉଛି ପୁରଞ୍ଜନଙ୍କର, ସେ ଚିନ୍ତା କରୁଛନ୍ତି ଯେ ସତରେ ମୋତେ ଜରା ଆକ୍ରମଣ କଲା, ମୁଁ କି ପ୍ରକାର ଅବସ୍ଥାରେ ଅଛି। ଶକ୍ତି ହରା ଜରା ଛୁଇଁଲାଣି ଦେହ ପୁର, ଅଲକ୍ଷିତେ ବଳ ମୋର କରୁଅଛ ଜୁର। ଯୌବନ ପ୍ରସାଦ ଭୀତି ଅଳ୍ପ ଆଘାତରେ, ଭାଙ୍ଗି ପଡ଼ୁଅଛି ନୀତି କମ୍ପି ଥରେ ଥରେ। କମ୍ପିକି ଥରୁଛି ଶରୀର, ଜରା ମାଡ଼ି ବସିଛି। ଲିଭି ଯାଉଅଛି କ୍ରମେ ଦୀପ୍ତି ନୟନର, ଆଖିକି ଦେଖାଯାଉନି। ଏଇ ଯେମିତି ଜରା ମାଡ଼ି ବସିଛି, ବର୍ତ୍ତମାନ ରଥ ଭଙ୍ଗା ହବ, ବାର୍ଦ୍ଧକ୍ୟ ଆସିଗଲା ଏ ରଥର, ଆଉ ନାହିଁ, ସତେଜ ନାହିଁ। ପୁଣି ଆସନ୍ତା ବର୍ଷକୁ। ଭାଙ୍ଗି ପଡ଼ୁଅଛି ନୀତି କମ୍ପି ଥର ଥରେ, ଭାଙ୍ଗି ପଡ଼ୁଅଛି ନୀତି କମ୍ପି ଥର ଥର, ଲିଭି ଯାଉଅଛି କ୍ରମେ ଦୀପ୍ତି ନୟନର। ସାମର୍ଥ୍ୟ ଯାଉଛି ତୁଟି ଏ ମୋ ଚରଣର, ମାନେ ଚରଣ ପାଦ ପକେଇବାକୁ ଆଉ ବଳ ପାଉନି। ଜରା ମାଡ଼ି ଆସିଲେ ଏଇଆ ହୁଏ। ମସ୍ତକର କେଶ ଏବେ ହେଲାଣି ପଳିତ, ମସ୍ତକର କେଶ ଗୁଡ଼ିକ ସବୁ ପାଚିଗଲାଣି। ଦୁର୍ବଳ କଣ୍ଠର ସ୍ୱର ସବୁ ବିଗଳିତ, କଣ୍ଠ ଦୁର୍ବଳ ହେଇଗଲାଣି। ସେ ଯେଉଁ ସାରେ ଗାମା ପାଧାନି କହିକି ଏକଦମ ଶେଷ ସ୍କେଲରେ ଗାଉଥିଲା, ସେ ଆସିକି ପ୍ରଥମକୁ ପହଞ୍ଚିଗଲାଣି, ଆଉ ନାହିଁ। ଅପ୍ରସନ୍ନା ଏବେ ନିଦ୍ରା ଦେବୀ ଶାନ୍ତି ହରା, ନିଦ୍ରା ଦେବୀ ମାନେ ଆଉ ଆସୁନାହାନ୍ତି, ଖାଲି ବାଡ଼େଇ ଛାଟି ହେଉଛି। ନିଦକୁ ଡାକିଲେ ସିଏ ମଧ୍ୟ ଆସୁନାହାନ୍ତି, ଶାନ୍ତିକି ହରେଇ ସାରିଲେଣି। ବେଗେ ମାଡ଼ି ଆସୁଅଛି ନିଶାଚରୀ ଜରା, ଏ ନିଶାଚରୀ ଜରା ଇଏ ଭାବୁଛନ୍ତି ପୁରଞ୍ଜନ ବସିକି ମୋର ଅବସ୍ଥା। ଏଇ ଭଗ୍ନ ଦେହରେ ରହିଅଛି ପଡ଼ି, ଆସୁଛି ମରଣ ମୋତେ ତହୁଁ ଦେବ ତଡ଼ି। ଅର୍ଥ ଯେତେବେଳେ ଜରା ମୋ ପାଖକୁ ଆସିଗଲାଣି, ସେ ଜାଣିଗଲେଣି ଯେ ଯମ ଆସିବେ, ଯମ ତ ସାଥୀ ଦେବାକୁ କହିଛନ୍ତି, ମୁଁ ତ ଅଛି ଆଉ କ'ଣ। ବାଧୁ ଅଛି ବାସନାକୁ ଯୌବନ ବିରହ, ଯୌବନ କଥା ମନେ ପଡ଼ିଯାଉଛି, ଭାରି ବାଧୁଛି। ବିକଳେ କାନ୍ଦୁଛି ତାହା ତେଣୁ ଅହରହ, ତେଣୁ ସେ ଅହର୍ନିଶି କାନ୍ଦିବାରେ ଲାଗିଛନ୍ତି ଆଉ ଚିନ୍ତା କରୁଛନ୍ତି ସତରେ ମୁଁ କ'ଣ କରୁଛି, କେଉଁଠି ଥିଲି ଆଉ କେଉଁଠି ଅଛି, ମୋର ଅବସ୍ଥା କ'ଣ ହେଲାଣି। ତେଣୁ ଏସବୁ ଯେତେବେଳେ ଝାପ୍ସା ଆଖିକି ଦେଖାଯାଉଛି, ନିଃସହାୟ ନିରୁପାୟ, ଏତେ ସନ୍ତାନ ଥାଇ ମଧ୍ୟ ମୁଁ ନିସନ୍ତାନ। ଆମର ଭଲ କଥାଟି ଅଛି, କା ତବ କାନ୍ତା କସ୍ତେ ପୁତ୍ର ସଂସାରୟ ମତେବ ବିଚିତ୍ର। କାରଣ ଏଠି କୁହାଗଲା କିଏ ତମର କାନ୍ତା, କିଏ ତମର ପୁତ୍ର, ଇଏ ସଂସାର ଅତୀବ ବିଚିତ୍ର। ତେଣୁ ପୁରଞ୍ଜନକୁ ପ୍ରଜୋର ମାଡ଼ି ବସିଛି, ଜରା ଜାବୁଡ଼ି ଧରିଛି, ଯମ ଅନୁଚର ମାନେ ଆକ୍ରମଣ ଚଳାଉଛନ୍ତି, ପ୍ରଜଗର ପରାଜିତ, ଆଉ ଖଟରେ ପଡ଼ିଛି, ତାକୁ ଉଠେଇକି ନବାକୁ ମଧ୍ୟ କେହି ନାହିଁ। ଯେତିକି ସେ ଭୋଗ କରିଛି ସେତିକି ରୋଗରେ ଏଠି ଖଟରେ ସୁସୁ 1 2 ମାନେ ତ୍ରିଶଙ୍କା ଏ ସବୁ ଯାକ ସେଇଠି ହେଉଛି, ସବୁ ସେଇଠି ସେଇଠି ଘାଣ୍ଟି ହେଉଛି, ଆଉ ନର୍କ କୋଉଠି ନାହିଁ। ଏଇଠାରେ ଯମଦଣ୍ଡ, ଏଇ ପୁରେ ନରକ, ଏଇ ପୁରେ ବଛା ବଛି ଭଲ ମନ୍ଦ ପରଖ। ଏଇଠାରେ ଯମଦଣ୍ଡ, ଏଇଠାରେ ନରକ, ଏଇ ପୁରେ ବଛା ବଛି ଭଲ ମନ୍ଦ ପରଖ। ତେଣୁ ସବୁ ଏଇଠି ଯାହା କରି ଯାଇଥିବା ଆମେ ପାଇକି ଯିବା। ଯଦି ବା ଆମେ ଚାଲି ବି ଯିବା ପ୍ରାରବ୍ଧ ଅନୁସାରେ, ପୁଣି ଆଉ ଥରେ ଜନ୍ମ ନେଇ ତାକୁ ଭୋଗିବାକୁ ପଡ଼ିବ। କିନ୍ତୁ ଯେତେବେଳେ ପ୍ରଜର ମାଡ଼ି ବସିଛି, ଠିକ୍ ଏଇ ଅବସ୍ଥାରେ ପୁରଞ୍ଜନଙ୍କୁ ମୃତ୍ୟୁ କବଳିତ କରିନେଲା, ଯମ କବଳିତ କରିନେଲେ। ଭୋଗବତୀ ନଗରୀ ନିଶ୍ଚିହ୍ନ ହେଇଗଲା। ଆଉ ପୁରଞ୍ଜନୀ ଥିଲା ମାୟା ମହକ, ସେ ଆପେ ଆପେ ଉଡ଼ିଗଲା। ହଁ, ବଢ଼ିଆ କଥା ଏଠି ଆସେ। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗର। ତେଣୁ ଏଠି ବଢ଼ିଆ କଥା ଆସିଛି। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ଅବଶ୍ୟ ମୁଇଁ ତୋର ମାତା ନିରତେ କାନ୍ଦିବି। ଘର ଘରଣୀ ଦେହ କିଳାଇବ, ଲୋଡ଼ିବ ସେ ଅନ୍ୟ ପାଶ। ତେଣୁ ଏଠି ଯେତେବେଳେ ପୁରଞ୍ଜନ ସେ ତ ଚାଲିଗଲା, କିନ୍ତୁ ଅନ୍ୟ ପକ୍ଷରେ ନିଶ୍ଚିହ୍ନ ହେଇଗଲା କିଏ ସିନା ପୁରଞ୍ଜନୀ ଯେ ମାୟା ଥିଲା, ସେ ଆପେ ଆପେ ଉଡ଼ିଗଲା। କିନ୍ତୁ ଶେଷ ସୁଦ୍ଧା ପୁରଞ୍ଜନଙ୍କ ମନରେ ରହିଯାଇଥିଲା ପୁରଞ୍ଜନୀ, ମୁଁ ୟାର ଜୀବନ ସାରା ସେବା କଲି, ୟାର ଦାସ ହେଇକି ରହିଲି, ୟାକୁ ଉପଭୋଗ କଲି, ଅଥଚ ଇଏ ମୋତେ ପଚାରିଲାନି। ସେଇ କଥା ଚିନ୍ତାଟି ରହିଗଲା। ଫଳରେ ପୁରଞ୍ଜନ ଯାଇକି ଯେତେବେଳେ ମୃତ୍ୟୁବରଣ କଲେ, କାରଣ ଆପଣମାନେ ଜାଣିଛନ୍ତି, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଆବାଗମନ ଚକ୍ର ଲାଗି ରହିଛି। ତେଣୁ ଏଇ ଆବାଗମନ ଚକ୍ର ଭିତରେ ପୁରଞ୍ଜନ ଯେହେତୁ ପୁରଞ୍ଜନୀ ପୁରଞ୍ଜନୀ କଥା ଭାବୁଛନ୍ତି, ଇଆଡ଼େ ଖଟରେ ପଡ଼ିଛନ୍ତି, ମୃତ୍ୟୁ ସାଙ୍ଗେ ଲଢ଼ୁଛନ୍ତି, ସେତେବେଳେ ମହାପ୍ରଭୁଙ୍କ ନାଁ କ'ଣ ଡାକିବେ? ସେଠି ପୁରଞ୍ଜନୀ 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 ପୁରନୀ ପୁରନୀ ପୁରନୀ। ସେଥିପାଇଁ ତ ସନ୍ଥ ବଳରାମ ଦାସ ସୁନ୍ଦର କଥା କହିଛନ୍ତି, ହଲିବ ନାହିଁ ଓଷ୍ଠ କଣ୍ଠ ଜୀଭ, ଘଟୁ ଯେତେବେଳେ ପରାଣ ଜୀବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ମୋ ଓଷ୍ଠ କଣ୍ଠ ଜୀଭ ଯେତେବେଳେ ହଲିବନି, ମୁଁ ଯେତେବେଳେ କିଛି ତଳ ପାଣି ଉପରକୁ ଉଠିବ। ବହୁତ କଥା ଭଲ ସୁନ୍ଦର ବର୍ଣ୍ଣନା କରିଛନ୍ତି, କିନ୍ତୁ ଏଇ ଗୋଟିଏ ନିର୍ଯାସ ଏଥିରୁ ଏଇଆ ଧରନ୍ତୁ ଯେ ହଲିବ ନାହିଁ ଓଷ୍ଠ କଣ୍ଠ ଜୀଭ। ଓଷ୍ଠ କଣ୍ଠ ଜିଭ ଯେତେବେଳେ ହଲିବା ବନ୍ଦ କରିଦେବେ, ମାହାର୍ଦ ପାଣି ଟିକେ ଦେଲେ ଘଡ଼ ଘଡ଼ ଟିକେ ହେଉଥିବ, କିନ୍ତୁ ମହାପ୍ରଭୁ ଆଗୁଆ ମୁଁ ତମ ପାଖରେ ଆପ୍ଲିକେସନ ଦେଇଦେଉଛି, ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ, ମୋ ଆପ୍ଲିକେସନଟା ସେତିକି ବେଳେ ଗ୍ରାଣ୍ଟ କରିବ, କାରଣ ମୁଁ ଯଦି କିଛି ଜାଣିପାରୁନି। କିନ୍ତୁ ତା ପରିବର୍ତ୍ତେ ଏଠି ପୁରଞ୍ଜନ ପୁରଞ୍ଜନୀ ପୁରଞ୍ଜନୀ କଥାଟି କ'ଣ ନା, ଏଇ କଥାଟି ଏଇଠି ରହିଲା। ଏଇ କଥାକୁ ନାରଦ ଯଜ୍ଞ କର୍ମ ପ୍ରତି ଅତ୍ୟଧିକ ଆସକ୍ତ ଥିବା ପ୍ରାଚୀନବର୍ହି ରାଜାଙ୍କୁ କହୁଛନ୍ତି। ତେଣୁ ଅତି ଆସକ୍ତିର ପରିଣାମ କ'ଣ ହୁଏ ସେଇ କଥା ସେ ବୁଝାଉଛନ୍ତି ଯେ ଅତି ଆସକ୍ତି, ବିରାଡ଼ି, କୁକୁର, ମଣିଷ ଯାହା ବି ତାଙ୍କ ପ୍ରତି ଯିଏ କେହି ହଉନା କାହିଁକି, ପୁଅ ଝିଅ ସ୍ତ୍ରୀ, ଏମାନଙ୍କ ପ୍ରତି ଅତି ଆସକ୍ତି ହବନି। ଆସକ୍ତି ରହୁ, କିନ୍ତୁ ଅତି ଆସକ୍ତି ନୁହେଁ। ତେଣୁ ସ୍ତ୍ରୀ ଚିନ୍ତା କରି କରି ପୁରଞ୍ଜନୀକୁ କ'ଣ ହେବାକୁ ପଡ଼ିଲା ନା, ଆଉ ଥରେ ଜନ୍ମ ନେଇକି ତାକୁ ଗୋଟେ ସ୍ତ୍ରୀ ହେବାକୁ ପଡ଼ିଲା। ଆଉ ପୁରୁଷମାନଙ୍କ ପ୍ରତି ଇଏ ଗୋଟେ ଗୁରୁତର ଚେତାବନୀ, ଆପଣମାନେ ମନେ ରଖନ୍ତୁ। ସ୍ତ୍ରୀ ପ୍ରତି ଆସକ୍ତ ହେଇପଡ଼ ନାହିଁ, ହେଲେ ପର ଜନ୍ମରେ ଶାଢ଼ୀ, ବ୍ଲାଉଜ ଏବଂ ସଲୱାର ବା ଝିଅଙ୍କ ପୋଷାକ ପିନ୍ଧିବାକୁ ପଡ଼ିବ। ଆଜିକାଲି ପରି ପୁଅଙ୍କ ଭଳି କେଶ ସଜା କଲେ କିମ୍ବା ପୋଷାକ ପିନ୍ଧିଲେ ସ୍ତ୍ରୀ କେବେ ପୁରୁଷ ହେଇପାରିବେ ନାହିଁ। କେହି ହେଲେ ସବୁ ଜନ୍ମରେ ପୁରୁଷ କିମ୍ବା ସ୍ତ୍ରୀ ହେଇ ନପାରେ। ବାସନା ଅନୁଯାୟୀ ଶରୀର ମଧ୍ୟ ବଦଳିଥାଏ। କିଏ ଜନ୍ମରେ ସ୍ତ୍ରୀ ଅଛି, ଆର ଜନ୍ମରେ ପୁରୁଷ ହେବ, କିଏ ଜନ୍ମରେ ପୁରୁଷ ଅଛି, ଆର ଜନ୍ମରେ ସ୍ତ୍ରୀ ହେବ। ତେଣୁ ପୁରଞ୍ଜନ କେବଳ ଯୌବନ କାଳରେ ପାପ କରିଥିଲେ, ବାଲ୍ୟାବସ୍ଥା ଏବଂ ବୃଦ୍ଧା ଅବସ୍ଥାରେ ସେ ସତ୍କର୍ମ କରିଥିଲେ, ଏଗୁଡ଼ିକ ଚିନ୍ତା କରିଥିଲେ ସତ୍କର୍ମ। ବୃଦ୍ଧା ଅବସ୍ଥାରେ ଆଉ କର୍ମ ଅକର୍ମକୁ ଯାଇନାହାନ୍ତି। ତେଣୁ ଫଳସ୍ୱରୂପ ସେ ସାଧୁ ବ୍ରାହ୍ମଣ ଘରେ ଜନ୍ମଗ୍ରହଣ କଲେ। ଆଉ ଯେଉଁ ଦେଶରେ ଦର୍ଭ ବା କୁଶର ବିଶେଷ ଉପଯୋଗ, ସେ ଦେଶର ନାମ ହେଉଛି ବିଦର୍ଭ। ବିଦର୍ଭ ଦେଶରେ ସେ ଅଞ୍ଚଳର ବହୁ କର୍ମକାଣ୍ଡୀ ବ୍ରାହ୍ମଣ ସେ ଅଞ୍ଚଳରେ ବାସ କରିଥାନ୍ତି। ମର୍ଯ୍ୟାଦା ତଥା ଧର୍ମ ପାଳନ କରୁଥିବା ଯୋଗୁଁ ଏଇ କନ୍ୟା ଯେ ପୁରଞ୍ଜନ କନ୍ୟା ରୂପ ଧାରଣ କଲେ, ସେ ବୈଦର୍ଭୀଙ୍କର ବିବାହ ତାଙ୍କ ଦେଶରେ କନ୍ୟା ରୂପରେ ରହିଲେ। ତାଙ୍କ ବିବାହ ଦ୍ରାବିଡ଼ ଦେଶ ପାଣ୍ଡ୍ୟର ରାଜକୁମାର ମଳୟ ଧ୍ୱଜଙ୍କ ସହିତ ହେଇଥିଲା। ଆଉ ପାଣ୍ଡ୍ୟ ରାଜା ଥିଲେ ନାରାୟଣ ଭକ୍ତ, ଅର୍ଥାତ୍ ଭକ୍ତପତିଙ୍କ ସହିତ ଭକ୍ତିମତୀ ବୈଦର୍ଭୀଙ୍କ ପାଣି ଗ୍ରହଣ। ସାଧାରଣ ଟିକିଏ କଥାରୁ ଆପଣମାନେ ଚିନ୍ତା କରନ୍ତୁ, ମୃତ୍ୟୁ ବେଳେ ସ୍ତ୍ରୀ କଥା ଭାବୁଛନ୍ତି, ଆସିକି ବୟସର ଅପରାହ୍ନରେ ଆମେ ମହାପ୍ରଭୁ ଯିଏ ଆମକୁ ସଂସାରକୁ ଆଣିଛି ତା କଥାକୁ ନ ଭାବି ଆମେ ପିଲା, ନାତି, ପୁଅ, ଝିଅ, ସ୍ତ୍ରୀ ଏଇମାନଙ୍କ କଥାକୁ ଭାବିବା। ତେଣୁ ତ ଜଣେ ଗୁରୁ ଥିଲେ, ଶିଷ୍ୟ ତାଙ୍କର ବହୁ ସେବା କରୁଥିଲା, କହିଲେ ନାଇଁ ମୋତେ ପଛେ କଷ୍ଟ ହଉ, ତୁ ପଳା, ଘରକୁ ପଳା। ନାଇଁ ଏଭଳିଆ ଅବସ୍ଥାରେ ମୁଁ ଆପଣଙ୍କୁ କେମିତି ଛାଡ଼ିକି ଯିବି? ନା ବାପା ତୁ ଘରକୁ ପଳା, ତୋତେ କହୁଛି ପରା ତୁ ଗୋଟେ କଥା ରକ୍ଷା କରେ, ମୁଁ ତୋତେ ଗୁରୁ ଦକ୍ଷିଣା କିଛି ମାଗିନି ଏପର୍ଯ୍ୟନ୍ତ, ଆଉ ମୋର ଇଏ ହେଉଛି ଗୁରୁ ଦକ୍ଷିଣା, ତୁ ଯା ଘରକୁ ଯା। ଗୁରୁ ଦକ୍ଷିଣା ମୋତେ ଦେବାକୁ ଚାହୁଁଥିଲୁ ପରା, ମୁଁ କହିଥିଲି ସମୟ ହେଲେ ମାଗିବି, ଏବେ ମୁଁ ତୋତେ ମାଗୁଛି ଘରକୁ ଯା। ଭାରି ଦୁଃଖରେ ସେ ଗଲା ଘରକୁ, କହିଲା। ପରେ ଅନ୍ୟମାନେ ଯିଏ ଯେମିତି ସେବା କଲେ, ଶେଷକୁ ଆଉ ଜଣେ ଗୁରୁ ତାଙ୍କୁ କହିଲେ, ଆରେ ସେ ଏଇଥିପାଇଁ ତୋତେ ଛାଡ଼ିଲେ, କାରଣ ତୋ ସେବାରେ ତାଙ୍କର ଯଦି ଆସକ୍ତି ରହିଯିବ, ପରଜନ୍ମରେ ପୁଣି ସେ ତୋର ସନ୍ତାନ ହେଇକି ତତେ ତାଙ୍କୁ ସେତିକି ସେବା ତୋର କରିବାକୁ ପଡ଼ିବ, ସିଏ ଆଉ ଜନ୍ମ ନେବାକୁ ଚାହୁଁନାହାନ୍ତି। ତେଣୁ ସେ ତା ପୂର୍ବରୁ ତତେ ତୋର ଆଉ ଅଧିକ ସେବା ନେବାକୁ ସେ ଚାହୁଁନାହାନ୍ତି, ତୋ ପ୍ରତି ଆସକ୍ତି ଭାବ ସେ ରଖୁନାହାନ୍ତି, ଅତି ଆସକ୍ତି ଭାବ ରଖିବାକୁ ଚାହୁଁନାହାନ୍ତି। ଶିଷ୍ୟ ମାନେ ଶିଷ୍ୟର ସନ୍ତାପକୁ ଗୁରୁ ହରଣ କରନ୍ତି। ଆଜିଗୁରୁବାର, କିନ୍ତୁ ଏତେ ସେବା ପାଇବା ଦ୍ୱାରା କ'ଣ ହେବ ନା ସେ ସେବାକୁ ପରିଶୋଧ କରିବାକୁ ପଡ଼ିବ, ତେଣୁ ପଠେଇଦେଲେ। ତେଣୁ ଠିକ୍ ସେଇଭଳି ଏଠି ମଧ୍ୟ ସେୟା ହେଲା। ଇଏ ପୁରଞ୍ଜନ ବୈଦର୍ଭୀ ରୂପରେ ଯିଏକି ନାମ କରାଗଲା, ତାଙ୍କ ନାଁ ବୈଦର୍ଭୀ, ଭକ୍ତପତିଙ୍କ ସହିତ ତାଙ୍କର ବିବାହ, ଆଉ ଥରେ ଜନ୍ମ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ। ତେଣୁକରି ଏଇଠି ଗୋଟିଏ ଭଲ କଥା ଆପଣ ମନେ ରଖନ୍ତୁ, ତାମେବ ମନସା ଗୃହନ୍ ବଭୂବ ପ୍ରମଦୋତ୍ତମା ଅନନ୍ତରମ ବିଦର୍ଭସ୍ୟ ରାଜସିଂହସ୍ୟ ବେଶ୍ମନି। ପ୍ରାଣ ଗଲାବେଳେ ମଧ୍ୟ ପୁରଞ୍ଜନ ସ୍ତ୍ରୀ ଚିନ୍ତାରେ ବୁଡ଼ି ରହିଥିଲେ। ତେଣୁ ପରବର୍ତ୍ତୀ ଜନ୍ମରେ ସେ ବିଦର୍ଭ ରାଜାଙ୍କ ଘରେ ସୁନ୍ଦରୀ କନ୍ୟାଟି ହେଇକି ଜନ୍ମ ହେଲେ, ଯାହାକୁ ସନ୍ଥ ଜଗନ୍ନାଥ ଦାସ ଓଡ଼ିଆରେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଆପଣ ଦେଖିବେ ତାଙ୍କ ବର୍ଣ୍ଣନା ଏମିତି ଆସିଛି, ଦୁଃସହ ଦୁଃଖେ ପୀଡ଼ା ଯେତେ ସହଇ କର୍ମର ଆୟତେ, ଯେଣୁ ସେ କୁସଙ୍ଗେ ରାଜନ ପଡ଼ି ବିଷୟ ଦ୍ୱନ୍ଦ୍ୱେ କ୍ଷୀଣ, ହରିଚରଣେ ନ ଭଜିଲା ସେ ଘେନି ଏ କଷ୍ଟ ଲଭିଲା, ପଡ଼ିଲା ଅକ୍ଷତମ ଅନ୍ଧତମ ଘୋରେ କିଛି ନ ସ୍ଫୁରେ ତା ମନରେ, କୃଷ୍ଣ ଅଭାବେ ମୂଢ଼ମତି ଏଣୁ ତୁରନ୍ତ ମ୍ଲେଚ୍ଛ ଗତି, ନରକେ ବହୁ ସମ୍ବତ୍ସର ଭୋଗ ସେ କଲା ନୃପବର, ପୀଡ଼ିତ କର୍ମର ଅବଶେ ସେ ପୂର୍ବ କର୍ମ ପାପ ଦୋଷେ, ଏମନ୍ତେ ନାନା ଦୁଃଖେ ପଡ଼ି ତେଣୁ ଯେଣୁ ସ୍ୱଧର୍ମ ମାର୍ଗ ହୁଡ଼ି, ଈଶ୍ୱର ବାକ୍ୟ ବେଦବାଣୀ ଅଜ୍ଞାନେ ତେଜିଲା ନ ଜାଣି। ଅଜ୍ଞାନରେ ସେ ସବୁକୁ ସେ ତ୍ୟାଗ କରିଛି। ତେଣୁ କ'ଣ ହେଲା ନା ସେ ପାପ ଅନ୍ତେ ଜନ୍ମ ତାର ବିଦର୍ଭ ରାଜାର ମନ୍ଦିର, ସେ ରାଜା ମରଣ ସମୟେ ସ୍ତ୍ରୀ ସଙ୍ଗ ଭାବିଲା ହୃଦୟେ। ଯେତେବେଳେ ମୃତ୍ୟୁବରଣ କଲା ସେତେବେଳେ ସେ ସେଇ ପୁରଞ୍ଜନୀ କଥା ବା ସ୍ତ୍ରୀ କଥାକୁ ଭାବିଥିଲା। ତେଣୁ ସେ ପ୍ରମଦା ହୋଇଲା, ପୁରୁଷ ଅଙ୍ଗ ପ୍ରତେଜିଲା, ସେ ପତିବ୍ରତା ସଙ୍ଗ ଫଳେ ଜନ୍ମ ଲଭିଲା ସାଧୁ କୂଳେ। ତେଣୁ ସେ ସାଧୁ ସଙ୍ଗେ ପୁଣି ଜ୍ଞାନ ଭକତି ପରିମାଣି, ବିଦର୍ଭ ମନ୍ଦିରେ ସୁନ୍ଦରୀ ଜନ୍ମ ଲଭିଲା ଦେହ ଧରି। ବିଦର୍ଭ ମନ୍ଦିରରେ ବା ବିଦର୍ଭ ରାଜ୍ୟରେ ସିଏ ସୁନ୍ଦରୀ ସ୍ତ୍ରୀ ହେଇକି ଜନ୍ମ ନେଲା ଏବଂ ଜନ୍ମ ନେଲା ପରେ ସେଠି ବିବାହ ମଧ୍ୟ ତାର ହେଇଯାଇଛି। ତେଣୁ ବିବାହ ଯେତେବେଳେ ହେଲା ନାରୀ ରୂପରେ, ତେଣୁ ବିଦର୍ଭ ଦେଶେ ବିଜେ କଲା।
ସେ ସୈନ୍ୟ ସାମନ୍ତ ସାଜିଲା। ବହୁତ ଗୁଡ଼ିଏ କଥା ଅଛି। ତେଣୁ ଏଠି ଗୋଟିଏ ଜିନିଷ ଆସିଲା ଯେ ମରଣ ବେଳକୁ ଯାହା ଆପଣ ଚିନ୍ତା କରିଥିବେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେଣୁ କେବଳ ଗୋଟିଏ ଚିନ୍ତା, ମହାପ୍ରଭୁଙ୍କ ଚିନ୍ତା। ତାଙ୍କ ଚିନ୍ତା ବ୍ୟତୀତ ଆଉ ଯାହା ସବୁ ଦୁଶ୍ଚିନ୍ତା, ଆଉ ଯାହା ସବୁ ଦୁଶ୍ଚିନ୍ତା। ତେଣୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।